ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ।
ତେଜିଲା ଶିକ୍ଷକ ନିଯୁକ୍ତି ଦାବି। ଧର୍ମଗଡ ବ୍ଳକ ବେହେରାଗୁଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବୀକୁ ନେଇ ଅସନ୍ତୋଷ ଦେଖାଦେଇଛି। ବିଦ୍ୟାଳୟର ଫାଟକରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଗତକାଲିଠୁ ଏହି ଧାରଣା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ବାଟ ବାହାରି ପାରିନାହିଁ।
ଆମର ଟିକେ ଶିକ୍ଷକ ଅଭାବ ହେଇଯାଇଛି, ଏଥିପାଇଁ ଆମେ ବାହାରେ ତାଲା ଦେଇକରି ବସିଛୁ।
କେତେଟା ଟିଚର ଅଛନ୍ତି ତମର?
ଟିଚର 5 ଜଣ।
ସେପଟେ ସ୍କୁଲରେ ମୋଟ 411 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ପିଲାମାନଙ୍କୁ ପଢ଼ାଇବା ପାଇଁ ସ୍କୁଲରେ ଅଛନ୍ତି ମାତ୍ର 7 ଜଣ ଶିକ୍ଷକ। ଶିକ୍ଷା ଅଧିକାର ନିୟମ ଅନୁଯାୟୀ ଏହି ସ୍କୁଲରେ ଅତି କମ୍ରେ 14 ଜଣ ଶିକ୍ଷକ ନିଯୁକ୍ତି ପାଇବାର କଥା, ହେଲେ 50% ଶିକ୍ଷକରେ ହେଉଛି ଶିକ୍ଷାଦାନ। ସବୁଠାରୁ ବଡ଼ କଥା ହେଉଛି, ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦେବା ବଦଳରେ ଶିକ୍ଷା ବିଭାଗ ଏଠାରୁ ଶିକ୍ଷକ ଅପସାରଣ କରିବାରେ ଲାଗିଛି, ଯାହାକୁ ବିରୋଧ କରିଛି ଶିକ୍ଷା କମିଟି।
ତାଲା ବନ୍ଦ କରିଦିଅ।
କ୍ୟା ତାଲା ବନ୍ଦ କରୁଛ?
ମାଷ୍ଟର ନେଇ ନା।
ଆଚ୍ଛା, କେତେ ଛାତ୍ର ଅଛ ତମମାନେ?
411, 411 ଜଣ।
ମାଷ୍ଟର ପଢ଼ାସତ କେନ୍ତା?
ନେଇ ନା।
କେନ୍ତା ମାନେ ପଢ଼ାଅ?
ଚାରିଟା ମାଷ୍ଟର। ଆମ ଗାଁରେ 15ଟା ମାଷ୍ଟର ହେବାଟା।
କମିଟି ପକ୍ଷରୁ ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ନିଯୁକ୍ତି କରିବାକୁ ଦାବି ହୋଇଛି। ଶିକ୍ଷକ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ପ୍ରଦର୍ଶନ କରିବ ବୋଲି କମିଟି କହିଛି। ଧର୍ମଗଡ଼ରୁ ଲକ୍ଷ୍ୟ ଜ୍ୟୋତି ଜାଲଙ୍କ ରିପୋର୍ଟ, ସମାଜ ଲାଇଭ୍।